କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ ଘଟଣା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସଂଗ୍ରହ ହେଲା ସାମ୍ପଲ। ଅଭିଯୋଗକାରୀ ସ୍ୱାମୀ ସ୍ତ୍ରୀଙ୍କ ସହ ଶିଶୁର ଡିଏନ୍ଏ ନମୁନା ସଂଗ୍ରହ କରିଛନ୍ତି ଡାକ୍ତର। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଛୁଆ କାହାର। ସେପଟେ ଉଭୟ ମା ଓ ଛୁଆ ସୁସ୍ଥ ଥିବା କହିଛି ଡାକ୍ତରୀ ଟିମ୍। ତେବେ ଡିଏନ୍ଏ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ ଘଟଣାରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସାମ୍ପୁଲ ସଂଗ୍ରହ କରାଯାଇଛି। ଅଭିଯୋଗକାରୀ ସ୍ୱାମୀ ସ୍ତ୍ରୀଙ୍କ ସହିତ ଶିଶୁର ମଧ୍ୟ ଡିଏନ୍ଏ ନମୁନା ସଂଗ୍ରହ କରିଛନ୍ତି ଡାକ୍ତର। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ସବୁ କଥା ଯେ ପ୍ରକୃତରେ ଛୁଆ କାହାର, ଯେଉଁ କଥା କି ଅଭିଯୋଗ ଆଣିଛନ୍ତି ସ୍ୱାମୀ ସ୍ତ୍ରୀ ଏବଂ ସେ କହିଛନ୍ତି ତାଙ୍କର ପୁଅ ହୋଇଥିଲା ଏବଂ ତାଙ୍କୁ ଝିଅ ଦିଆଯାଇଛି। ତେଣୁକରି ଏ ଅଭିଯୋଗରୁ ସମ୍ପୂର୍ଣ୍ଣ ଭାବରେ ପର୍ଦ୍ଦା ହଟିବ। ଏ ଡିଏନ୍ଏ ରିପୋର୍ଟ କ'ଣ ଆସୁଛି ତା ଉପରେ ହିଁ ନଜର ରହିଛି। ଉଭୟ ମା ଓ ଛୁଆ ସୁସ୍ଥ ଥିବା ଡାକ୍ତରୀ ଟିମ୍ କହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱରରୁ ରିପୋର୍ଟର ଯୋଡ଼ି ହେଉଛନ୍ତି ମାନସ ମହାପାତ୍ର। ମାନସ, ସାମ୍ପୁଲ ତ ସଂଗ୍ରହ କରାଯାଇଛି ଏବଂ ରିପୋର୍ଟକୁ ହିଁ ଅପେକ୍ଷା ରହୁଛି ବର୍ତ୍ତମାନ।
ଦେଖନ୍ତୁ, ଗୋଟେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା 5ରୁ 6 ଦିନ ଧରି। ଗତ ସପ୍ତାହରୁ ଏଭଳି ଗୋଟିଏ ଅଭିଯୋଗ ଆସିଥିଲା ପୁଣି କ୍ୟାପିଟାଲ ହସ୍ପିଟାଲର ଯୋଉମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କ ବିରୋଧରେ ଯେ ଶିଶୁ ଅଦଳ ବଦଳ, ଯେତେବେଳେ ଗୋଟେ ନବଜାତ ଶିଶୁ ଜନ୍ମ ହୋଇଛି ତା ପୁଅ କି ଝିଅ ତାହାକୁ ନେଇକି ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଆଟେଣ୍ଡାଣ୍ଟ ଯିଏ ଥିଲେ ତାଙ୍କୁ ସସ୍ପେଣ୍ଡ କରିଥିଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। କିନ୍ତୁ ବାପାଙ୍କର ଗୋଟିଏ ଦାବି ଥିଲା ଯେ ତାଙ୍କର ଝିଅ ହୋଇନି ବରଂ ପୁଅ ହୋଇଛି ଏବଂ ପୂର୍ବରୁ ତାଙ୍କୁ ଆଟେଣ୍ଡାଣ୍ଟ ଏ ସମ୍ପର୍କରେ ଜଣାଇଥିଲେ। ତ ଘଟଣାର ଯେତେବେଳେ ତଦନ୍ତ କରାଯାଇଥିଲା, ସେ ନେଇ କ୍ୟାପିଟାଲ ଥାନାରେ ଗୋଟିଏ ମାମଲା ରୁଜୁ କରାଯିବା ପରେ କୋର୍ଟରେ ମଧ୍ୟ କୋର୍ଟକୁ କଥା ଯାଇଥିଲା ଏବଂ ଡିଏନଏ ଟେଷ୍ଟ ପାଇଁ ଆସିଥିଲା କଥା ଏବଂ ବାପା ପରିବାରର ଜିଦ୍ ଥିଲା ଯେ ତାଙ୍କ ପିଲା କଣ ହୋଇଛି, ପୁଅ କି ଝିଅ, ତାଙ୍କର ଡିଏନଏ ଟେଷ୍ଟ କରାଯାଉ। ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଏଇ ଡିଏନଏ ଟେଷ୍ଟ ହବାର ଥିଲା, କିନ୍ତୁ ଯେହେତୁ ସଣ୍ଡେ ଥିଲା ତାହାକୁ ଆଜି କରାଯାଇଛି ଏବଂ ଗୋଟିଏ ଡାକ୍ତରୀ ଟିମ୍ ବର୍ତ୍ତମାନ ସାମ୍ପୁଲ କଲେକ୍ଟ କରିଛି। ସାମ୍ପୁଲ କଲେକ୍ଟ କରିବା ପରେ ତାହାକୁ ନିଆଯିବ, ଯୋଉ ପ୍ରାଣକୃଷ୍ଣ ବିଶ୍ୱାଳ ତାଙ୍କ ପତ୍ନୀ ଏବଂ ଶିଶୁର ସାମ୍ପୁଲ କଲେକ୍ଟ ପରେ ତାହାକୁ ନିଆଯିବ ବର୍ତ୍ତମାନ ଫୋରେନ୍ସିକ ଲ୍ୟାବକୁ, ସେଠାରେ ଟେଷ୍ଟ କରାଯିବ। ଏବଂ ଏ ଟେଷ୍ଟର ପୁରା ଯାହା ରହିଛି ସମୟ ସୀମା ପାଖାପାଖି 15 ଦିନ ଲାଗିବ। କିନ୍ତୁ ବଡ କଥା ହେଉଛି ଏ ସାମ୍ପୁଲ ଟେଷ୍ଟ କରାଯାଇଛି ଏବଂ ସେଇ ସାମ୍ପୁଲର ରିପୋର୍ଟ ଆସିବା ପରେ ପୁରା ସତ ପଦାକୁ ଆସିପାରିବ ଯେ କ୍ୟାପିଟାଲ ହସ୍ପିଟାଲର କର୍ମକର୍ତ୍ତା ମାନେ ଠିକ କଥା କହୁଥିଲେ ନା ଯୋଉ ଆଟେଣ୍ଡାଣ୍ଟ ଜଣଙ୍କ ଭୁଲ ବଶତଃ ଏକଥା କହିଥିବା କଥା ନିର୍ଦ୍ଦେଶକ ଜଣଙ୍କ ଜଣାଇଥିଲେ ତାହା ଠିକ ନା ତାଙ୍କ ବାପା ଯାହା ଅଭିଯୋଗ କରୁଛନ୍ତି ତାହା ଠିକ। ଏ ସବୁ କଥାରୁ ପର୍ଦ୍ଦା ହଟି ପାରିବ ଯେତେବେଳେ ସାମ୍ପୁଲ ଆସିପାରିବ। ଅନ୍ୟ ପକ୍ଷରେ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ମଧ୍ୟ ଆଟେଣ୍ଡାଣ୍ଟ ଜଣଙ୍କ ଭୁଲ ବଶତଃ ଏଭଳି କହିଥିଲେ। ଅନ୍ୟ ପକ୍ଷରେ ତାଙ୍କ ମା ମଧ୍ୟ ସ୍ୱୀକାର କରିଛନ୍ତି ଯେ ତାଙ୍କର ଶିଶୁ କନ୍ୟାଟିଏ ଜାତ ହୋଇଛି, କେବଳ ତାଙ୍କ ବାପାଙ୍କର ଯେତିକି ରହିଛି ସେ ଅଭିଯୋଗ ଆଣିଛନ୍ତି ତାହାକୁ କ୍ଲିୟର କରିବା ପାଇଁ ବର୍ତ୍ତମାନ ସାମ୍ପୁଲ
ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ରିପୋର୍ଟରେ, ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।